ନଡ଼ିଆରେ ତିନିଟା କଣ, ରାଣୀ ପଣ୍ଡାକୁ ଆକ୍ଟିଂ ବାଳୁଟା ଜଣା।
ଆଉ ରାଣୀ ପଣ୍ଡା ଆମେ ମାନୁଛୁ, ରାଣୀ ପଣ୍ଡା ପାଖରେ କିଛି ଭଲ ଥାଇପାରେ। ଟୋକା ଟୋକା ପିୟୁଷ ବେଲୁନ ଯେତେ ବଢିବ ଠୁସ୍କିରି ଫାଟିଯିବ। ଆମେ ସେଇ ମାଟିରୁ ଦେଖିବାକୁ ଆଇଛୁ ପିୟୁଷ ଆଉ କାହ୍ନା।
ବେଷ୍ଟ କିଏ?
ଆଉ ରାଣୀ ପଣ୍ଡା ଆମେ ମାନୁଛୁ, ରାଣୀ ପଣ୍ଡା ପାଖରେ କିଛି ଭଲ ଥାଇପାରେ, ହେଲେ ଏତେ ଭାବିବା ଭଲ ଭାଇ, ବେଲୁନ ଯେତେ ବଢିବ ଠୁସ୍କିରି ଫାଟିଯିବ, ଠୁସ୍କି ଫାଟିଯିବ। ଟୋକା ଟୋକା ପିୟୁଷ ଆଣ୍ଡ କାହ୍ନା।
ବେଷ୍ଟ କିଏ, ପିୟୁଷ ନା କାହ୍ନା?
ଭାଇ, ଦି ଜଣ ଯାକ କଳାକାର, ଆମେ ସମ୍ମାନ ଦଉ। ମୋର ବି ତିନି ଚାରିଟା ଆଲବମ ଅଛି, ଫେସବୁକରେ ଦେଖିବେ ରାକେଶ ମହାପାତ୍ର। କିନ୍ତୁ କଳାକାରକୁ ଆମେ ସମ୍ମାନ ଦଉ ବୋଲି ଜଗତସିଂହପୁର ଆଇଛୁ। ଭାଇ, ଲୋକ ଅନେକ କଥା କହିବେ, କିନ୍ତୁ ପିୟୁଷ ଆଣ୍ଡ ପିୟୁଷ ଆଉ କାହ୍ନା, ଆମେ ପିୟୁଷର ଦେଖିବୁ, କାହ୍ନାର ଦେଖିବୁ। ଆଉ ମୁଁ କହିଛି ଥରେ, ଯୋଉ ଫଳଟା ଭଲ ତା ଗାଣ୍ଡିରେ କାଉ ନାଗିବେ, ଯୋଉ ଫଳ ବିଷ ତାକୁ କେହି ପଚାରିବେନି। ବିଷ ତ ବିଷ। ଆଉ ମୋଟେ ନୁହଁ, ପିୟୁଷକୁ ସହି ପାରୁନାହାନ୍ତି ଆଜ୍ଞା। ଭାଇ, ଯାତ୍ରା ମୁଁ ଭାଇ ସହି ପାରୁନାହାନ୍ତି ଏଇଥିପାଇଁ କି
ପିୟୁଷକୁ ଏମାନେ କହୁଥିଲେ ମଞ୍ଚ ଚଢାଇ ଦେବେନି, ପିୟୁଷ
ଆଚ୍ଛା, ଚଢୁଛି କାହିଁକି? ଟିକେଟ ମିଳୁନି ଆଜ୍ଞା, ଟିକେଟ ମିଳୁନି। ସେ ଯୋଉ ଯାତ୍ରା ପାର୍ଟି ମାଲିକ କହୁନାହାନ୍ତି ଭାଇ, କୁଆଡେ ଓକିଲ କୁଆଡେ ପଳେଇଲେ, ଥାନା କୁଆଡେ ପଳେଇଲା। ଭାଇ, ପିୟୁଷ ଚଣ୍ଡିଖୋଲରେ ଟିକେଟ ମିଳିଲା ନାହିଁ, ଏଠି ଆମେ ଜଗତସିଂହପୁର ଆସିଛୁ ଟିକେଟ ଦେଖିବାକୁ ପିୟୁଷ। ଭାଇ, ଯଦି ତମ ପାଖରେ କଣ ଓକିଲ ପଳେଇଲେ ନା କୋର୍ଟ ପଳେଇଲା, ପିୟୁଷ ଯାତ୍ରା 5 ରାତି ଏଠି କରିବ।
ତାଙ୍କ ସେଇ ମାଲିକ ମାନଙ୍କ ଗାଲକୁ ଲୋକମାନେ ଚାପୁଡ଼ା ମାଇଲେଟି।
ଭାଇ, ଆମେ ବି ଭାଇ, ଯାହା ମାରିଲେ ପିୟୁଷ ଆଉ କାହ୍ନା ଦି ଜଣଙ୍କ ଦେଖିବୁ। ଭାଇ, ମାଇଣ୍ଡ କରିବନି, ପିୟୁଷ କାହ୍ନା କାହ୍ନା ଯିଏ ସହିପାରି କଳାକାର, ତେଣୁକରି।
କଣ ପିୟୁଷ ଏମିତି ଖାସିୟତ ଅଛି ଆପଣ ଆସୁଛନ୍ତି ଏତେ ବାଟ?
ଆକ୍ଟିଂ ଭଲ ଲାଗେ। 2-3 ବର୍ଷ ହେଲା ଆସୁଛୁ। ତୁଳସୀରେ ଥିଲାବେଳେ ଆସିଥିଲୁ ଅଧା ରାତିର ସାଥୀ ଦେଖିବାକୁ, ଏବେ ଆସୁଛୁ ବଜରଙ୍ଗୀ ଦେଖିବାକୁ।
ଆଚ୍ଛା, ରାଣୀ ପଣ୍ଡା ଗୋଟେ ଭାଇରାଲ ହଉଛି, ରାଣୀ ପଣ୍ଡା କହୁଛି ପିୟୁଷ ଗୋଟେ ଆକ୍ଟର ନୁହଁ ଭଲ।
ନାଇଁ, ରାଣୀ ପଣ୍ଡା ପିୟୁଷର ଅଧା ଆକ୍ଟର ବି ନୁହଁ, ବୁଝିପାରିଲେ ନା ନାଇଁ? ଆକ୍ଟିଂ ଗୋଟେ ଅଲଗା ଜିନିଷ, ସମାଜ ସେବା ଗୋଟେ ଅଲଗା ଜିନିଷ, ବୁଝିପାରିଲେ ନା ନାଇଁ?
ଆଉ ରାଣୀ ପଣ୍ଡା ଏମିତି କହିବାର କାରଣ କଣ?
କହିବାକୁ ଲୋକ ହଜାର କଥା କହିବେ। ନଡ଼ିଆରେ ତିନିଟା କଣ, ରାଣୀ ପଣ୍ଡାକୁ ଆକ୍ଟିଂ ବାଳୁଟା ଜଣା। ବୁଢୀ ଟୋକିରେ ଗୌର ଦାସ ବି ବୁଢା ହେଇଗଲାଣି। ଆକ୍ଟିଂରେ କଥା ନାହିଁ, ଆକ୍ଟିଂର କଥା। ଆଉ ବେଗି ଉଠୁଛି, ବେଗି ଉଠିବା ପଡିବାର କଥା ନାହିଁ। ଲୋକ କେତେ ଭଲ ପାଇବା ଦଉଛନ୍ତି, ତାଙ୍କର ବି ଅପେରା ପାର୍ଟି ପଡିବ, ଲୋକ କେତେ ଭଲ ପାଇବା ଦଉଛନ୍ତି ଦେଖିବା।
ରାଣୀ ପଣ୍ଡା ଜେଲସି ଫିଲ୍ କରୁଛି?
ଜେଲସି ଆଜ୍ଞା, ଯିଏ ଉପରକୁ ଉଠିଲେ ଲୋକ ତାକୁ ଜେଲସି ନିଶ୍ଚିତ ଫିଲ୍ କରିବା। ଫେମସ ଆପଣମାନେ ହିଁ ରାନୀ ପଣ୍ଡାକୁ କରୁଛନ୍ତି, ବୁଝିପାରିଲେ ନା ନାଇଁ? ଆପଣଙ୍କ ଯୋଗୁ ସେ ଉଠିଛି। ଅଛି, ତାଙ୍କର ସେ ଗୋଟେ ପାର୍ଟି ମାଲିକ, ତାଙ୍କର ଲେବୁଲ ନାହିଁ।
ଯଦି ଆପଣ ପିୟୁଷ 100ରୁ ପିୟୁଷ କେତେ ଦେବେ, ରାଣୀ ପଣ୍ଡାକୁ କେତେ ଦେବେ?
ପିୟୁଷକୁ 100ରୁ 100।
ରାଣୀ ପଣ୍ଡା?
80। ତାଙ୍କ ସମାଜ ସେବା ପାଇଁ 80।
ଯାତ୍ରା ପାଇଁ କେତେ? ଯାତ୍ରା ପାଇଁ କେତେ?
ଯାତ୍ରା ପାଇଁ 100ରୁ 50।
ରାନୀ ପଣ୍ଡା କହୁଛନ୍ତି ପିୟୁଷ ଯାତ୍ରା ଷ୍ଟେଜରେ ଯୋଉ ଅଭିନୟ କରୁଛନ୍ତି, ପରିବାରରେ ସେ ଅଭିନୟ କରୁଛନ୍ତି।
ସେଇଟା ଆଜ୍ଞା ତାଙ୍କ ପର୍ସନାଲ କଥା, ଏଇଥିରେ ଆମେ କହିପାରିବୁନି, ବୁଝିପାରିଲେ ନା ନାଇଁ? ଆମେ ଆସିଛୁ ତାଙ୍କୁ ଆକ୍ଟର ହିସାବରେ ଦେଖିବାକୁ, ତାଙ୍କ ପର୍ସନାଲ ଲାଇଫରେ ସେ କିଛି ବି କରିପାରନ୍ତି।
ମାନେ କିଛି କଥା ହଉଛି, ଅଲଗା ପାର୍ଟିର କିଛି ମାଲିକ ବୋଧେ ରାଣୀ ପଣ୍ଡାକୁ ପଇସା ଦେଇ ଏମିତି କରାଉଛନ୍ତି କି?
ହେଇଥାଇପାରେ ଆଜ୍ଞା, ଏଟା ଯାତ୍ରା ରାଜନୀତି ତ ଚାଲିଛି, ହେଇଥାଇପାରେ ସେଇଟାରେ କିଛି।
ଆଗରୁ ଯାତ୍ରା ନାଟକକୁ ନେଇକି ଚର୍ଚ୍ଚା ହଉଥିଲା, ଏବେ ମାଲିକ କଳିକି ନେଇକି ଚର୍ଚ୍ଚା ହଉଛି, ମାଲିକ
ଆଜ୍ଞା, ଆମେ ଆସିଛୁ ନାଟକ ଦେଖିବା ପାଇଁ, ଆମେ କଳାକାରକୁ ଦେଖିବା ପାଇଁ ଆସିଛୁ, ନା କି କିଏ କାହାଠୁ ପଇସା ଖାଇଦେଲା ଏଥିରେ ଆମର ଲେନଦେନ ନାହିଁ। ଯିଏ ଭଲ ଆକ୍ଟିଂ କରିବ ଖଣ୍ଡଗିରିରେ ତାକୁ ଆପ୍ରିସିଏଟ କରାଯିବ।
ଫର୍ଚୁନର ଗାଡି, କୋଟି କୋଟି ଟଙ୍କା ଖାଇ।
ପିୟୁଷ ତ୍ରିପାଠୀ ସାଇକେଲରେ ଆଇଲେ ବି ଲୋକ ଦେଖିବେ, ତାର ଆକ୍ଟିଂ ଭଲ, ସେ ଆଗରୁ ନିଜକୁ ପ୍ରୁଭ୍ କରିଛି, ତେଣୁ ଲୋକ ତାକୁ ଭଲ ପାଇବା ତା ଆକ୍ଟିଂ ପାଇଁ ଆସୁଛନ୍ତି, ତାକୁ ମଣିଷ ହିସାବରେ।
ଗୋଟେ ଡାଇଲଗ, ହ୍ୟାଲୋ।
Hello mummy.
ଭାଇ, ଗୋଟେ ଦୈତାରୀ ପଣ୍ଡା ଯାତ୍ରା ଦେଖିବା ପାଇଁ ଆସିଛନ୍ତି ନା ସିଂହ ବାହିନୀ ଆସିଛନ୍ତି?
ଦେଖ, ଆଜି ଖଣ୍ଡଗିରିର କୁମ୍ଭମେଳାର ପ୍ରଥମ ଦିନ, ଯେ ଆମ ସିଂହ ବାହିନୀର ବଜରଙ୍ଗୀ ଅଛି। ଯେ ଯାଜପୁରରେ ଯେଉଁ ଆମର ବରୁଣେଶ୍ୱର ମେଳାରେ ଯେ ପିୟୁଷ ଭାଇ ବହୁତ ହାଙ୍ଗାମ କରିଥିଲେ। ତ ଆଜି ଦେଖ, ଆଜି ପ୍ରଥମ ଦିନ କେମିତି କ'ଣ ହେଉଛି ଭାଇ। ଖଣ୍ଡଗିରି ବଡ଼ କୁମ୍ଭମେଳା ଯାତ୍ରା, ବହୁତ ଦିନର ବହୁ ଲୋକ ଅପେକ୍ଷାରେ ଅଛନ୍ତି ପିୟୁଷ ଭାଇ କେବେ ରିଟର୍ନ କରିବେ। ତା ସହିତ କ୍ଷିତୀଶ ଭାଇ ଅଛନ୍ତି। ପିୟୁଷ ଭାଇର ଟାଟୋଟା ପଇସା ଦେଖ, କ୍ଷିତୀଶ ଭାଇ ଆଉ ପିୟୁଷ ଭାଇ ଯଦି ଅଛନ୍ତି, ସେମାନେ ବହୁତ ଆଜି ମୋ ସିଓର, କିଛି ଟେନସନ୍ ନାହିଁ।
ଭାଇ, ଟିକଟ କାଟିକି ଆସିଛନ୍ତି?
ହଁ, ସିଓର। ଆମେ
ଏବେ ପୁଣି କହୁଛନ୍ତି ଯେ 1800ରୁ ଅଧିକ ଲୋକ ହେଲେ କାଢିଦେବା।
ଦେଖନ୍ତୁ, ଆମେ ଆସିଛୁ 100 କିଲୋମିଟର ଡିଷ୍ଟାନ୍ସ ଆସୁଛୁ, ନୟାଗଡ଼ରୁ ଆସିଛୁ ଟିକେ ଦେଖିବା ପାଇଁ ଖାଲି ପିୟୁଷ ଭାଇକି।
100 କିଲୋ ଡିଷ୍ଟାନ୍ସରେ ନୟାଗଡ଼ ଆସିଛି କେବଳ ପିୟୁଷ ଦେଖିବା ପାଇଁ ଖାଲି। ସେ ଟାଟୋଟା ପଇସା
ଯଦି କାଢି ଦିଅନ୍ତି ଆପଣଙ୍କୁ?
କିଛି ନାହିଁ, କାଢି ଆମେ ଟିକେଟ୍ କାଟି 300 ଲେଖା କାଟିଛୁ ନା।
ନା, 1800ରୁ ଅଧିକ ଲୋକ ଯାଇପାରିବେ।
ଭାଇ, ଆମେ 12 ଲାଇନ୍ ଟିକେଟ୍ 300 ଲେଖା ଦେଇକି ଫେର ଲାଇନ୍ ଏଠି ଆମେ କାଟିଛୁ ନା। ଆମେ ତ କାଢିବା ଯାତ୍ରା ତ ବହୁତ ଅଲଗା ପ୍ରକାର ହେଇଯିବ ଭାଇ, ଆମେ ତ ଚାନ୍ସ ନାହିଁ କାଟିବା ପାଇଁ।
ନା, ଯଦି କହନ୍ତି 1800ରୁ ଅଧିକ ଲୋକ ହେଲେ କାଢି
କେମିତି ଆମେ 300 ଲେଖା ଟିକେଟ୍ କାଟିଛୁ ନା, କାଟିବେ କେମିତି ଆମକୁ? ଆମେ ତ ନିହାତି ଯିବୁ, ଫାର୍ଷ୍ଟ ଲାଇନ୍ ଯିବୁ ନା ଆମେ। କିଛି ନାହିଁ, ପିୟୁଷ ଭାଇ ଆଜି ବଜରଙ୍ଗୀ ବହି ଯେ ମାର୍କେଟରେ ଖଣ୍ଡଗିରି ବେଶୀ ଅପେକ୍ଷା ଥିଲେ ଯେ ବଜରଙ୍ଗୀ କେବେ ଆମର ରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଡାକରାରେ ପିୟୁଷ ଆଜି ପୁରା କମ୍ପିବ, ଆଜି ପୁରା ପେଣ୍ଡାଲ ପୁରା।
ଯେ ଭାଇ, ଗୋଟେ ପଟେ ବାପା ଅଛନ୍ତି ବା ଦୈତାରୀ ପଣ୍ଡା, ପିୟୁଷ କଣ କରିବେ?
କିଛି ନାହିଁ, ଯିଏ ଯାହା ଷ୍ଟେବୁଲରେ, ଦୈତାରୀ ଷ୍ଟେବୁଲରେ, ପିୟୁଷ ଭାଇ ଷ୍ଟେବୁଲରେ।
ବାପାକୁ ପୁଅ କାଟିଦବ?
କିଛି ନାହିଁ, ଯିଏ ଯାହା ଷ୍ଟେଜରେ, ପିୟୁଷ ଭାଇ ପିୟୁଷ ତା ଲେବୁଲରେ।
କାଟିବ କିଏ କାହାକୁ?
ଶୁଣ, କାଟିବ ସେଟା ଲୋକ କହିବେ, ଆମେ କହିଲେ କଣ?
ଆପଣ ବା ଲୋକ, ଆପଣ
ଆମେ ଶୁଣନ୍ତୁ, ଆମେ କହିବା ଆମେ ହେଲେ କଣ ଦର୍ଶକ, ଆମେ ହେଲେ ଦର୍ଶକ, ଆମେ ହେଲେ ଯେହେତୁ ବଜରଙ୍ଗୀ ବହିର ଆଜି ଫାର୍ଷ୍ଟ ଟାଇମ୍ ଦେଖି ଆମେ, ମୁଁ ତ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଦର୍ଶକ ହିଁ।
ଦେଖିବା ବହି କଣ ହଉଛି, କଣ ଦେଖିବା ଆଉ କଣ।
ମାନେ ଦୈତାରୀ ପଣ୍ଡାକୁ କାଟିଦେବେ ପିୟୁଷ?
ସିଏ ବାପା ବା ପୁଅ ସମାନ। ଆଉ ଦେଖ, ପିୟୁଷ ଭାଇଙ୍କ ଯେହେତୁ ମାର୍କେଟ ଅଛି, ଟାଟଟା ପଇସା, ଦେଖ କଣ ହଉଛି ଆଜି। ପ୍ରଥମ ଆଗୁଆ ଆହୁରି 8 ରାତି ଖେଳିବ ନା କୁମ୍ଭମେଳାରେ।
କେତେ ଟଙ୍କା ଦେଇକି ଟିକଟ କାଟିଛନ୍ତି?
300 ଲେଖା 600 ଦେଇ କାଟିଛୁ ଆମେ 200 ଟିକେଟ, 600 ଟିକେଟ କାଟିଛୁ।
600 ଟଙ୍କା ଦେଇ ଟିକଟ ଉଠିବ ତ ପଇସା?
ଦେଖ ବଜରଙ୍ଗୀ ଆଜି ଜୟ ଶ୍ରୀରାମ ଡାକର କଣ ହଉଛି, କଣ ଜୟ ଶ୍ରୀରାମ।
କାହା ପାଇଁ?
ନମସ୍କାର, ଜୟ ଶ୍ରୀରାମ। ଆଜି ଆମେ ଏତେ ୱାନ୍ ସାଇଡ଼୍ ହେଇଛୁ ଯେ ଆଜି ଏତେ ବଜରଙ୍ଗୀ ଯେଉଁ ନାଟକଟି ହେଉଛି, ତ ବହୁତ ଖୁସି ଲାଗୁଛି ଯେ ଆମେ ଆସିଛୁ। ଫାର୍ଷ୍ଟ ଟାଇମ୍ ଆମ ଏରିଆରେ ହେଉଛି। ତ ପ୍ରତିବର୍ଷ ପରି ଏ ବର୍ଷ ପ୍ରଥମ ଦିନ ମୁଁ ଆସିଛି। ତ ମୁଁ ଆଶୀର୍ବାଦ କରୁଛି ପିୟୁଷର ଆହୁରି ଉନ୍ନତିକରଣ ହେଉ, ପ୍ରଭୁ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଆଉ ଆମେ ଏତେ ୱାନ୍ ସାଇଡ଼୍ ହେଇଛୁ ଯେ ପ୍ରଥମ ଦିନର ପ୍ରଥମ ତାଙ୍କର ଯେଉଁ ଭ୍ୟୁଟା ଦେଖିବୁ ଆଉ ଅନ୍ୟମାନଙ୍କୁ ମଧ୍ୟ କହିବୁ ଯେ ସେମାନେ ଦେଖନ୍ତୁ, ପ୍ରକୃତରେ ହିନ୍ଦୁତ୍ୱ ଉପରେ ଯେଉଁ ପ୍ରଚାରଣ ହେଉଛି, ଯେଉଁ ଭଳିଆ ହେଉଛି, ସେଇଟା ହେବା ଦରକାର। ଆମ ସମାଜ ଏକ ଶୃଙ୍ଖଳିତ ଭାବରେ ବାତାବରଣ ସୃଷ୍ଟି ହେବା ଦରକାର ଆଉ ସମସ୍ତଙ୍କୁ ନେଇକି ଚାଲିବା ଦରକାର।
ଅପା, ଆପଣଙ୍କର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ଯାହା ଉପରେ ଥାଏ ତାକୁ ଜୀବନରେ କୋଉ କଷ୍ଟ ହୁଏନି।
ଦେଖନ୍ତୁ, ମୁଁ ତ କହିବି ପ୍ରଭୁ ମୋର ଆଶୀର୍ବାଦ ନାହିଁ, ପ୍ରଭୁ ଉପରେ ମାଲିକ। ଆପଣମାନେ ଯେଉଁ ଭାଇମାନେ ଆସିଛନ୍ତି, ଯେଉଁ ରାତିରେ ସଂଗ୍ରାମ କରୁଛନ୍ତି ଯେ ବାର୍ତ୍ତାଟାକୁ ନେଇ ପହଞ୍ଚୁଛନ୍ତି, ଏଇ ପିୟୁଷ ଯେଉଁ ପୁଅ ଆମର ଏତେ ସୁନ୍ଦର ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଆପଣଙ୍କ ମଧ୍ୟ ସାରା ଓଡ଼ିଶାର 4 କୋଟି 4.5 କୋଟିର ଜନ ମାନେ ଭାଇ ଭଉଣୀମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ।
ଅପା, କଳାକାରଟିକୁ ମଞ୍ଚ ଚଢେଇ ନଦେବା ପାଇଁ ଅନେକ ଚକ୍ରାନ୍ତ ଚାଲିଥିଲା, କଳାକାରଟେ କାନ୍ଦୁଥିଲା, କଷ୍ଟ ପାଉଥିଲା, ଆଜି କଳାକାରଟେ ମଞ୍ଚ ଚଢୁଛି। ଆପଣଙ୍କୁ ଏ କଥା ଶୁଣିଲା ପରେ କେତେ ଖୁସି ଲାଗୁଛି?
କଳାକୁ କେହି ବନ୍ଦ କରିପାରିବେନି। କଳା ଯାହା ଅଛି ଈଶ୍ୱରଙ୍କ ଦାନ, ନିଶ୍ଚିନ୍ତ ସେ ଆଗକୁ ଯିବ ଆଉ ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ମଧ୍ୟ ଅଛି।
ଓକେ ଅପା, କଣ ଆଶୀର୍ବାଦ କରିବାକୁ ଚାହିଁବେ ଏବଂ ଆପଣ କଣ ଅନୁରୋଧ କରିବାକୁ ଚାହିଁବେ? କେତେ ଲୋକ ଆସି ଦେଖନ୍ତୁ?
ମୁଁ କହିବି କଳା ସ୍ଥାପତ୍ୟ ଆଗକୁ ଯାଉ, ଆମ ଓଡ଼ିଶାର ସ୍ୱାଭିମାନ ଆଗକୁ ଯାଉ ଆଉ ସମସ୍ତେ ପାରମ୍ପରିକ ଆମ ରୀତିଗତି ନିୟମ ହିସାବରେ ଚାଲିବା ଦରକାର ଆଉ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା ଦରକାର।
ଆଜି ପିୟୁଷକୁ ଦେଖା ହେବେ, ପିୟୁଷକୁ କଣ କହିବେ? ଦେଖା ହେଲେ କଣ କଥା ହେବେ?
ନିଶ୍ଚିନ୍ତ ସିଏ ତ ଆମର ସ୍ୱାଭିମାନ, ଆମର ଗୋଟେ ମାନେ ନାଇଁ ଭଗବାନ ନୁହେଁ, ଆମର ଗୋଟେ ଭଲ ଚେହେରା, ଯାହାକି ଆମ ଓଡ଼ିଶାର ଗୋଟେ ଭଲ ଚେହେରା। ତେଣୁକରି ତାଙ୍କୁ ଆମେ ଆଶୀର୍ବାଦ କରିବୁ, ସେ ଆହୁରି ଉନ୍ନତି କରୁ, ଆହୁରି ଆଗକୁ ଯାଆନ୍ତୁ ଆଉ ସମସ୍ତଙ୍କ ଭଲ ପାଇବା ଆହୁରି ବଢ଼ୁ।
ଭାଇ,